ସାମ୍ପ୍ରତିକ ସମାଜରେ ବିବାହ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା। ସମାଜର ସବୁ ବର୍ଗ, ଗୋଷ୍ଠୀ, ଜାତି ତଥା ବିଧବା, ଅକର୍ମଣ୍ୟ, ଅବହେଳିତଙ୍କୁ ଏକାଠି କରି ସାମୁହିକ ବିବାହକୁ ଏକ ସାମାଜିକ ମହୋତ୍ସବର ମାନ୍ୟତା ଦେବାକୁ ପ୍ରୟାସ ଏକ ପ୍ରୟାସ କରିଛି।
ମୁଁ ନୀଲମ ଅଗ୍ରୱାଲ, ପ୍ରେସିଡେଣ୍ଟ, ମାରୱାଡ଼ି ମହିଳା ସମିତି, ଭୁବନେଶ୍ୱର। ଆଜି ଆମେ ଏଇଠି ପ୍ରୟାସ ପରିବାର ସହିତ ମିଶିକି 25 ଝିଅ ପୁଅର ବାହାଘର କରିବାକୁ ଯାଉଛୁ। ସମସ୍ତ ନୀତିକାନ୍ତି ସକାଳରୁ ଆରମ୍ଭ ହେଇଯାଇଛି। ବର ଯାତ୍ରାରୁ ନେଇକି ଝିଅମାନଙ୍କୁ ଆମେ ଶୃଙ୍ଗାର କଲୁ, ତାପରେ ତାଙ୍କର ଆମେ ବିବାହ ବେଦୀରେ ଆଣିଲୁ, ପୂଜା ହେଲା, କନ୍ୟାଦାନ ହେଲା, ଫେରା ହେଲା। ଏବେ ଝିଅମାନଙ୍କୁ ଆମେ ପୂଜା ଦେଇକି ବିଦାୟୀ କାର୍ଯ୍ୟକ୍ରମ ହେବ। ମୁଁ ଆପଣ ମାଧ୍ୟମରେ ସମାଜରେ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି। ଆଜି ଆମେ ଯେଉଁ ଝିଅମାନଙ୍କର ବାହାଘର କରିଛୁ, ଏମାନେ ଏତେ ସକ୍ଷମ ନାହାନ୍ତି କି ନିଜ ନିଜକୁ ଏତେ ବଡ଼ କାର୍ଯ୍ୟକ୍ରମ କରିପାରିବେ। ତ ଆପଣ ଯେତେ ଲୋକ ଦେଖୁଛନ୍ତି, ଟିକେ ସାହାଯ୍ୟକୁ ହାତ ବଢ଼ାନ୍ତୁ ଆଉ ଏଇ ଭଲ କାର୍ଯ୍ୟକୁ ଆପଣ ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ।
ପ୍ରୟାସ ପରିବାର ତରଫରୁ ଯେଉଁ 25 ଯୋଡ଼ି ବିବାହଘର କାର୍ଯ୍ୟ ଆମେ ସମ୍ପନ୍ନ କରିଛୁ, ପ୍ରତିବର୍ଷ ମୁଁ କନ୍ୟାଦାନ 1 ନମ୍ବର ବେଦୀରେ କରେ। ଏଇଟା ଗୋଟେ ଜଗନ୍ନାଥଙ୍କ ଆଶୀର୍ବାଦ ଦ୍ୱାରା ହିଁ ହୁଏ। ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଏ କାର୍ଯ୍ୟକ୍ରମ କେବେ ବି ସଫଳ ହୋଇପାରିବ ନାହିଁ। ଆମେ ଦୀର୍ଘ 10 ବର୍ଷ ମଧ୍ୟରେ ଯାହା ବି ଦେଖିଛୁ, 252 ଯୋଡ଼ି ବିବାହଘର କଲା ପରେ ସମସ୍ତେ ଆଜି ସୁଖ ଶାନ୍ତିରେ ରହିଛନ୍ତି, ସେଇଟା ହିଁ ଆମର ବଡ଼ ଖୁସି। ତେଣୁକରି ମୁଁ ଭାବୁଛି ପ୍ରଭୁଙ୍କ ପାଖରେ ଆହୁରି ପ୍ରାର୍ଥନା କରୁଛୁ, ପ୍ରତିବର୍ଷ ଆମେ ଆହୁରି 25 ଯୋଡ଼ି ଲେଖେ ବିବାହଘର କରୁଥିବୁ ବଞ୍ଚିଥିବା ପର୍ଯ୍ୟନ୍ତ। ଆଉ ଭଗବାନ ଆମକୁ ଆହୁରି ଆଶୀର୍ବାଦ କରନ୍ତୁ, ଆହୁରି ଭଲ କିନା କାର୍ଯ୍ୟକ୍ରମ କରିବା ପାଇଁ, ଏତିକି କହୁଛୁ। ବିଦାୟ।
ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରୟାସ ତରଫରୁ ଆମର ସବୁ ଅଣ୍ଡର ପ୍ରିଭିଲେଜ ଝିଅ ପୁଅ ଯେଉଁମାନେ ବାହାଘର କରିପାରୁନାହାନ୍ତି, ପ୍ରୟାସ ତରଫରୁ ନେକ୍ କାମ କରାଯାଉଛି ସବୁ ବର୍ଷ। ଲାଷ୍ଟ 10 ବର୍ଷ ହେଲାଣି ଆମେ ଏଇ କାମ କରୁଛୁ। ମୁଁ ସ୍ମିତା ସାମନ୍ତ, ମୋ ଭଉଣୀ ନୀଲମ ଅଗ୍ରୱାଲ ଆଉ ସମସ୍ତେ ଭଉଣୀ ଭାଇ ମିଶିକି ବାହାଘରରେ ଯେଉଁ ଜିନିଷ ଦରକାର ହୁଏ, ଆମେ ତାଙ୍କୁ ନିଃଶୁଳ୍କ ଦେଇଥାଉ। ତେଣୁ ରାମ ମନ୍ଦିରରେ ଏଇ ବାହାଘର ସବୁ ବର୍ଷ ହୁଏ। ଆଉ ଯେଉଁ ଝିଅ ପୁଅମାନଙ୍କର ଯାହା ଦରକାର, ସମସ୍ତେ ମିଶିକି ଆମେ ଦେଇଥାଉ। ଏଇଟା 10 ବର୍ଷ ହେଲାଣି ହେଉଛି। ଆମେ ଚାହୁଁଛୁ ଜଗନ୍ନାଥ କୃପାରୁ 25ରୁ ଆମେ 50, 50ରୁ ଆମେ 100, କେମିତି ମହିଳାମାନଙ୍କୁ, ଆମେ ଝିଅମାନଙ୍କୁ, ପୁଅମାନଙ୍କୁ ଯେଉଁ କାମ ସେମାନେ କରିପାରୁନାହାନ୍ତି, ତାଙ୍କ ବାପ ମା ଯେଉଁ ଆର୍ଥିକ ଅନାଟନରେ ରହିକି କରିପାରୁନାହାନ୍ତି ବାହାଘର, ତାଙ୍କୁ ଆମେ ସବୁବେଳେ ଏମିତି ସାହାଯ୍ୟ କରିଥାଉ। ଆମେ ଚାହୁଁଛୁ ଆଉ ବି ଓଡ଼ିଶାର ଲୋକମାନେ ଏଥିରେ ଯୋଡ଼ି ହୁଅନ୍ତୁ। ଆପଣ ଦେଖନ୍ତୁ, ସବୁ ଟିଭିରେ, ସବୁ ଚ୍ୟାନେଲରେ ସବୁ ବର୍ଷ ଏଇ ବାହାଘର ହୁଏ। ପ୍ରୟାସ ତରଫରୁ ବିଭିନ୍ନ କାର୍ଯ୍ୟ ହେଇଥାଏ। ଏଇଟା ଯେଉଁଟାକି ସବୁବେଳେ କରିଥାନ୍ତି ବନ ଭାଇନା, ସେଇଟା ସବୁଠୁ ଭଲ କାମ। ସମସ୍ତେ ଆସିକି ଯୋଡ଼ି ହୁଅନ୍ତୁ।
ଯେଉଁମାନେ ଅଗ୍ନିଧାନ କରିନାହାନ୍ତି, ଯଥାଶୀଘ୍ର ଅଗ୍ନିଧାନ। ଇଦଂ ଚିତ୍ତେ ଇଦଂ ନମଃ ସ୍ୱାହା। ଇଦଂ ଆକୁତାୟ ଇଦଂ ନମଃ।
ବୈବାହିକ ଜୀବନର ଲକ୍ଷ୍ୟ ହାସଲ କରିବାରେ ପ୍ରୟାସର ଏହି କାର୍ଯ୍ୟକ୍ରମ। ପ୍ରୟାସ ଦୀର୍ଘ 10 ବର୍ଷ ମଧ୍ୟରେ 250 ଗୋଟି ସାମୁହିକ ବିବାହ ସଫଳତାର ସହ ଆୟୋଜନ କରିସାରିଛି ଏବଂ ଆଗକୁ ଆହୁରି ପ୍ରୟାସ ଜାରି ରଖିବ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସୁରେଶ କୁମାର ପତି, କମଳ ମହାନ୍ତି, ଉମାକାନ୍ତ ତାଣ୍ଡି ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତାମାନେ ନିଜର ସହଯୋଗର ହାତ ବଢ଼ାଇଛନ୍ତି ବୋଲି ପ୍ରୟାସର ଅଧ୍ୟକ୍ଷ ବନ ମହାନ୍ତି କହିଛନ୍ତି।
ଇଏ ପ୍ରୟାସ ଅନୁଷ୍ଠାନଟି ଜାତି, ଯୌତୁକ, ଜାତକ ବିହୀନ ବାହାଘର ଲାଷ୍ଟ 10 ବର୍ଷ ହେଲା କରିଆସୁଛି। 10 ବର୍ଷ ଭିତରେ 252 ଜଣ ଝିଅ ପୁଅକୁ ବାହାଘର କରିସାରିଲେଣି। ତେଣୁ ଆସନ୍ତା ଦିନମାନଙ୍କରେ ସେମାନଙ୍କ ଭବିଷ୍ୟତ ଯେମିତି ଉଜ୍ଜଳମୟ ହେବ, ତା ବନ୍ଦୋବସ୍ତ ମଧ୍ୟ ଆମେ କରିଥାଉ। ଆଉ ଆମେ ଚାହୁଁଛୁ ଏଭଳିଆ ଗୋଟେ ଉଦ୍ୟମ ସାରା ଓଡ଼ିଶାରେ ଲୋକ ପାଖରେ ପହଞ୍ଚୁ, ଆଉ ଯେଉଁମାନେ ଆର୍ଥିକ ଶ୍ରେଣୀର ଅଛନ୍ତି ଲୋକମାନେ, ସେମାନେ ଆଟଲିଷ୍ଟ ଉପକୃତ ହେବେ। ଏଭଳିଆ ଗୋଟେ ବିବାହ ଯେଉଁଠି ଆମର ଜାତି ନାହିଁ, ଯୌତୁକ ନାହିଁ, ଜାତକ ନାହିଁ, ଆଉ ଲୋକମାନେ ତାଙ୍କ ସ୍ୱଇଚ୍ଛାରେ ଆସିଛନ୍ତି, ତାଙ୍କ ପରିବାରଙ୍କ ଉପସ୍ଥିତିରେ ଆମେ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରୁଛୁ। ଆସନ୍ତା ଗୋଟେ ବର୍ଷ ପାଇଁ ଯେମିତି ଗୋଟେ ପରିବାର ଚଳିବା ପାଇଁ ଯାହା ରିକ୍ୱାରମେଣ୍ଟ, ତାକୁ ମଧ୍ୟ ଏ ବାହାଘର ବେଳେ ପ୍ରଦାନ କରାଯାଉଛି। ଆଉ ଆମେ ଚାହୁଁଛୁ ଏଭଳିଆ ଉଦ୍ୟମକୁ ସରକାର ହାତକୁ ନିଅନ୍ତୁ। ଇଏ ଗୋଟେ ସଫଳ କାର୍ଯ୍ୟକ୍ରମ। ସରକାର ବିଭିନ୍ନ ଭାବରେ ଏ କାର୍ଯ୍ୟକ୍ରମ ନେଇଛନ୍ତି, ଜନ୍ମଠାରୁ ମୃତ୍ୟୁ ଯାଏ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ସୋ ଏ କାର୍ଯ୍ୟକ୍ରମଟା ମଧ୍ୟ ସରକାର ହାତ ନେବାକୁ ଆମେ ସରକାର ପାଖରେ ଦୃଷ୍ଟି ଆକର୍ଷଣ କରିଅଛୁ। ଏ ବର୍ଷ ଆପଣ 25 ଜଣ ପୁଅ ଝିଅ ବାହା ହେଉଛନ୍ତି, 50 ଜଣ ବାହା ହେଉଛନ୍ତି, ଆଉ ଆକୁ ମିଶାଇଲେ 252 ଜଣ ବାହା ହେଉଛନ୍ତି। ଗତକାଲି ମଙ୍ଗନୀ ଥିଲା, ସଙ୍ଗୀତ ଥିଲା, ଆଜି ବିବାହ ହେଉଛି। ଆପଣମାନେ ଦେଖନ୍ତୁ, ବହୁ ସଂଖ୍ୟାରେ ଭଲ ଭଲ ମାନ୍ୟଗଣ୍ୟ ଲୋକମାନେ ଏଠି ଆସୁଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି, ବାହାଘର ଦେଖେଇ ଯାଉଛନ୍ତି।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।